ଙ୍କର ନାଁ ପୂର୍ବେ ଥିଲା ବୈରାଗ୍ୟେଶ୍ୱର। ବୈରାଗ୍ୟର ଈଶ୍ୱର ବୋଲି ୟାଙ୍କ ନାଁ ଥିଲା ବୈରାଗ୍ୟେଶ୍ୱର। କିନ୍ତୁ ବର୍ତ୍ତମାନ ଆର୍କୋଲୋଜି ଡିପାର୍ଟମେଣ୍ଟ ତାଙ୍କ ନାଁ ଦେଇଛି ବହିରଙ୍ଗେଶ୍ୱର। ଶିବ ପ୍ରତ୍ୟକ୍ଷ ଠାକୁର, ମନସ୍କାମନା ପୂର୍ଣ୍ଣ କରିବାରେ ବୈରାଗ୍ୟେଶ୍ୱରଙ୍କର ଭୂମିକା ଆବାହନ କାଳରୁ ଆମେ ଜାଣିବା ଠାରୁ ଆମର ବାପା, ଆମ ଜେଜେବାପା ଏମାନେ ଜାଣିଛନ୍ତି ଯେ ବୈରାଗେଶ୍ୱରଙ୍କର କୃପା ଅନେକ। ସାପ କାମୁଡ଼ାରେ ଏଇଠି ଲୋକମାନେ ଚିକିତ୍ସାଳୟ ନଯାଇ ପାଦୁକ ଆଉ ପାଣି ଢଳା ହେଇକି ଅନେକ ଲୋକ ଜୀବିତ ହେଇଛନ୍ତି। ପ୍ରଭୁଙ୍କର କୃପା ଅଶେଷ, ଅବର୍ଣ୍ଣନୀୟ।
ହଁ।
ଜଣେ ଉପାସକ ଜଣେ ସାଧକ ଏଇ ଶିବଙ୍କ କୃପାରୁ ପାଦୁକ ବେଲପତ୍ର ଦେଇ ଏଠି ଲୋକଙ୍କର ରୋଗରୁ ଉପଶମ କରାଉଛନ୍ତି। ତାହା କେବଳ ଏଇ ବୈରାଗେଶ୍ୱରଙ୍କ କୃପାରୁ ହେଉଛି। ଏ ସାଧକ ଜଣେ ଦେଉଛନ୍ତି ଏବଂ କିଛି ଲୋକ ମଧ୍ୟ ଉପକୃତ ହେଉଛନ୍ତି।